ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ମାତ୍ର 8 ବର୍ଷ ବୟସର ଥିଲେ କୁନ୍ତୀ, ସେତେବେଳେ ସେ ଜନ୍ମ ଦେଇଥିଲେ କର୍ଣ୍ଣଙ୍କୁ। ଏକଥା ଶୁଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟଚକିତ ହୋଇଯାଉଥିବେ। ଆପଣ ଥରେ ଚିନ୍ତା କଲେ, କୁନ୍ତୀ ଏଭଳି ପରିସ୍ଥିତିକୁ କିଭଳି ସାମ୍ନା କରିଥିବେ? ଅତି କମ୍ ବୟସରେ ତାଙ୍କ ସହ ଏମିତି ଏକ ଦୁର୍ଘଟଣା ଘଟିଯାଇଥିଲା, ଯାହାଫଳରେ ଯେଉଁ ବୟସରେ ସେ ବିବାହର ଅର୍ଥ କ'ଣ ଜାଣିନଥିଲେ, ସେ ବୟସରେ ସେ ମା ହେଲେ କେମିତି? ମହାଭାରତରେ ବର୍ଣ୍ଣିତ କାହାଣୀ ଅନୁସାରେ କୁନ୍ତୀ ଓ ସୂର୍ଯ୍ୟଦେବଙ୍କ ଔରସରୁ କର୍ଣ୍ଣ ଜନ୍ମ ନେଇଥିଲେ। ହେଲେ ସେ ସମୟରେ ସେ କେମିତି ମା ହେଲେ, ଯେଉଁ ବୟସରେ ସେ ରଜସ୍ୱଳା ହୋଇନଥିଲେ? କେମିତି ସେ ଲୁଚାଇଥିଲେ ନିଜ ଗର୍ଭକୁ ଏବଂ କାହିଁକି ସୂର୍ଯ୍ୟଦେବ କୁନ୍ତୀଙ୍କ ସହ କରିଥିଲେ ଏମିତି ଅନାଚାର? ଦର୍ଶକ ବନ୍ଧୁ, ଯେତେବେଳେ ଦୁର୍ବାସା ଋଷି କୁନ୍ତୀଙ୍କ ଘରକୁ ଆସିଥିଲେ, ପିତାଙ୍କର ଆଜ୍ଞା ଅନୁସାରେ ସର୍ବଗୁଣ ସମ୍ପନ୍ନା କିଶୋରୀ କୁନ୍ତୀ ଦୁର୍ବାସା ଋଷିଙ୍କର ବହୁତ ସେବା କରିଥିଲେ। ଯିବାବେଳେ ଦୁର୍ବାସା ଋଷି କୁନ୍ତୀଙ୍କର ସେବାରେ ପ୍ରସନ୍ନ ହୋଇ ତାଙ୍କୁ କିଛି ବର ମାଗିବା ପାଇଁ କହିଥିଲେ, କିନ୍ତୁ କୁନ୍ତୀ କିଛି ମାଗିବା ପାଇଁ ମନା କରିଦେଇଥିଲେ। ହେଲେ ଦୁର୍ବାସା ଋଷି ତାଙ୍କୁ ବଶୀକରଣ ମନ୍ତ୍ର ଶିକ୍ଷା ଦେଇଗଲେ, ଯାହାର ଉଚ୍ଚାରଣ ମାତ୍ରେ ଦେବତାମାନେ ମଧ୍ୟ ବଶ ହୋଇଯାଆନ୍ତି। ଦିନେ ନିଜ ଶୟନ କକ୍ଷରେ ଏକୁଟିଆ ବସିଥିବା ବେଳେ ସେ ବରଦାନ ବିଷୟରେ ଚିନ୍ତା କରୁଥାନ୍ତି। ସେତିକି ବେଳେ ତାଙ୍କର ଦୃଷ୍ଟି ସୂର୍ଯ୍ୟଦେବଙ୍କ ଉପରେ ପଡ଼ିଲା। ଗୋଧୂଳି ସମୟରେ ଋଷି ଦୁର୍ବାସା ଦେଇଥିବା ମନ୍ତ୍ର କାମ ଦେଉଛି କି ନାହିଁ ପରୀକ୍ଷା କରିବା ପାଇଁ ସୂର୍ଯ୍ୟଙ୍କୁ ଚାହିଁ ମନ୍ତ୍ରକୁ ଉଚ୍ଚାରଣ କରିବା କ୍ଷଣି ସୂର୍ଯ୍ୟଦେବତା ତୁରନ୍ତ କୁନ୍ତୀଙ୍କ ସାମ୍ନାରେ ପ୍ରକଟ ହୋଇଗଲେ। ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ସେ ଆଶା ନ ରଖି ଏମିତି ବାଲ୍ୟ ଚପଳତାରେ ସେ ମନ୍ତ୍ରଟିକୁ ଉଚ୍ଚାରଣ କରିଦେଇଥିଲେ। ହେଲେ ସେ ଜାଣିନଥିଲେ କି ସେ ମନ୍ତ୍ରଟା ଥିଲା ସନ୍ତାନ ପ୍ରାପ୍ତି ମନ୍ତ୍ର ବୋଲି। ସୂର୍ଯ୍ୟଦେବ ପଚାରିବାରୁ କୁନ୍ତୀ ଭୁଲବଶତଃ ତାଙ୍କୁ ଆବାହନ କରିଥିବାରୁ ନିଜର ଭୁଲ ସ୍ୱୀକାର କରି ସୂର୍ଯ୍ୟଦେବଙ୍କୁ ଫେରିଯିବାକୁ କହିଥିଲେ। ହେଲେ ସୂର୍ଯ୍ୟଦେବ ଜିଦ୍ ଧରି ବସିଲେ କି ଯଦି ତାଙ୍କୁ ସେ ପୁତ୍ର ସନ୍ତାନଟିଏ ନ ଦିଅନ୍ତି, ତେବେ ତାଙ୍କ କିରଣ କ୍ଷୀଣ ହୋଇଯିବ। ତାହା ଶୁଣି କୁନ୍ତୀ କହିଲେ କି ବର୍ତ୍ତମାନ ସେ କିଶୋରୀ ଅଛନ୍ତି, ରଜସ୍ୱଳା ବି ହୋଇନାହାନ୍ତି, ବିବାହ ବି କରିନାହାନ୍ତି। ଏପରି ଅବସ୍ଥାରେ ସନ୍ତାନ ପ୍ରାପ୍ତି କଲେ ଲୋକଲଜ୍ଜାରେ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବେ ତ? ହେଲେ ସୂର୍ଯ୍ୟଦେବ କିଛି ନ ଶୁଣି କୁନ୍ତୀଙ୍କର ନାଭିକୁ ସ୍ପର୍ଶ କଲେ। ଫଳରେ କୁନ୍ତୀ ତତ୍କ୍ଷଣାତ୍ ରଜସ୍ୱଳା ହୋଇଗଲେ ଏବଂ କୁନ୍ତୀଙ୍କର ନାଭି ବାଟେ ଗର୍ଭାଶୟକୁ ପ୍ରବେଶ କରି ମନ୍ତ୍ର ଶକ୍ତି ଦ୍ୱାରା ନିଜ ପୁତ୍ର କର୍ଣ୍ଣକୁ ସ୍ଥାପନା କରି ପୁଣି ବାହାରକୁ ଚାଲି ଆସିଲେ ସୂର୍ଯ୍ୟଦେବ। ଯିବା ସମୟରେ କୁନ୍ତୀଙ୍କୁ ସୂର୍ଯ୍ୟଦେବ କହିଗଲେ କି କର୍ଣ୍ଣ ଜନ୍ମ ଦ୍ୱାରା ତାଙ୍କର କୁମାରୀତ୍ୱ ଭଙ୍ଗ ହେବ ନାହିଁ, ଆଉ ତମେ ପବିତ୍ର ହିଁ ରହିବ। କୁନ୍ତୀ ଯାଉଥିବା ସୂର୍ଯ୍ୟଦେବଙ୍କୁ କ୍ଷମା ମାଗିଲେ ଓ ନିଜ ଭୁଲର ପରିଣାମ ବିଷୟରେ ଜାଣିବାକୁ ଚାହିଁଲେ। ସୂର୍ଯ୍ୟଦେବ କହିଲେ, ଏଥିରେ ତମର କିଛି ଭୁଲ ନାହିଁ। ଆମ ଦେବତାମାନଙ୍କ ମଧ୍ୟରେ ଆଲୋଚନାର ବିଷୟ ଥିଲା କି ପୃଥିବୀର କ୍ଷତ୍ରିୟମାନଙ୍କୁ ସ୍ୱର୍ଗକୁ କେମିତି ଅଣାଯାଇପାରିବ। ସେଥିପାଇଁ ମୁଁ କର୍ଣ୍ଣକୁ ଜନ୍ମ ଦେଲି। ସେ କ୍ଷତ୍ରିୟମାନଙ୍କୁ ବିନାଶ କରିବେ ଓ ଭବିଷ୍ୟତରେ ଦେବତାମାନେ ମଧ୍ୟ ନିଜ କାର୍ଯ୍ୟ କରିବେ। କୁନ୍ତୀକୁ ଦେଖି ଦେବତାମାନେ ମନ୍ତ୍ର ବୋଲିବା ପାଇଁ ଉସ୍କାଇଥିଲେ। ନିଜ ପିତାଙ୍କୁ ଲୁଚାଇ କୁନ୍ତୀ ନିଜ ଗର୍ଭକୁ ଲୁଚାଇଥିଲେ ଓ କର୍ଣ୍ଣ ଜନ୍ମ ହେଲା ପରେ ତାଙ୍କୁ ନଦୀରେ ଭସାଇ ଦେଇଥିଲେ। ପରବର୍ତ୍ତୀ ସମୟରେ କର୍ଣ୍ଣଙ୍କର ଜୀବନ ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିଥିଲା। ଦର୍ଶକ ବନ୍ଧୁ, ମହାଭାରତର ଏହିପରି ଅନେକ ବିଷୟବସ୍ତୁ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।